କିରେ ଏଡିଟର, ଆଜି କଣ ରୋଷେଇ କରିବା?
ମସରୁମ ଦୋ ପିଆଜ ଟିକେ କରୁନା।
ଆଁ, କଣ ଏଡିଟର, ତୋର ଦିନକୁ ଦିନ ଡିମାଣ୍ଡ ବଢିଗଲାଣି। ମସରୁମ 20 ପିଆଜା ଖାଉନୁ।
ହଉ, ଏଡିଟଟା ଆଜି କେମିତି ହବ ଦେଖିବ।
ମଜା ବୋଲି ଗୋଟେ ଜିନିଷ ନାହିଁ। ହାଟ୍, ଆ ବନଉଛି ଆ।
ହେଇଛି ରେ ପୁଅ, ଆଜି ଏଡିଟର ଖାଇବ ମସରୁମ ଦୋ ପିଆଜ। ସେଥିଲାଗି ମସରୁମକୁ ଧୋଇ ଧାଇକି ତାକୁ ଚାରି ଚାରି ପିସ୍ କରିକି କାଟିଦେଲି। ତାପରେ ଦିଟା ପେଟୁଆ ପିଆଜ ଆଣିଲି। ଗୋଟେ ପେଟୁଆ ପିଆଜକୁ କଚ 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 ଚୁଁ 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 କରିଦେଲି। ଆଉ ଗୋଟେ ପେଟୁଆ ପିଆଜକୁ ମୋଟା ମୋଟା କରିକି ଚୁଁ ଚୁଁ କରିଦେଲି, ବୁଝିଲ କି? ଫ୍ରିଜରେ ପଡ଼ିଥିଲା କିଛି କ୍ୟାପସିକମ୍, ତାକୁ ବି ମଧ୍ୟ ମାଡ଼ି ବସିକି ଚୁନି ଚୁନି କରିଦେଲି। ତାପରେ ଗୋଟେ କଡ଼େଇରେ ସୋରିଷ ତେଲ ଟିକେ ଦେଲି, ଶୁଖିଲା ଲଙ୍କା ଟିକେ ଦେଲି, ଜିରା ଟିକେ ଦେଲି। ତାପରେ ପିଆଜ ଦେଇକି କଟର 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 ଭାଜିଦେଲି। ପିଆଜ ନାଲି ନାଲି ହେଲା ପରେ ଅଦା ରସୁଣ ପକେଇଦେଲି, କଟର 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 ଭାଜିଦେଲି। ତାପରେ କିଛି ହଳଦୀ ଗୁଣ୍ଡ ଦେଲି, କିଛି ଲଙ୍କା ଗୁଣ୍ଡ ଦେଲି, କିଛି ଧନିଆ ଗୁଣ୍ଡ ଦେଲି, କିଛି ସ୍ୱାଦ ଅନୁସାରେ ଲୁଣ ଦେଲି, ଟିକେ ଜିରା ପାଉଡର ଦେଲି, ଆଉ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଲି, ଆଉ ଟିକେ ଚିକେନ ମସଲା ଦେଇକି, ପାଣି ଦେଇକି କଟର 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 କରିକି ଭଲ ଭାବରେ କଷିଦେଲି। ମସଲା କଷି ହେଇଗଲା ପରେ ସେକ୍ସି ସେକ୍ସି ଟମାଟର ଦେଲି, ତାକୁ ପୁଣି କଷିଦେଲି। ସବୁ ସେନ୍ସେଣ୍ଡା ହେଲା ପରେ କଟା ହେଇଥିବା ମସରୁମକୁ ପକେଇଦେଲି। ଆସ୍ତେ ଆସ୍ତେ ତଳ ଉପର ଉପର ତଳ କରିକି କଷିଦେଲି। 15 ମିନିଟ ପାଇଁ ଘୋଡେଇ ଦେଲି। କିଛି ସମୟ ପରେ ପାଣି ବାହାରିଗଲା ଛତୁ ଠାରୁ। ତାପରେ ପିଆଜ, ତାପରେ କ୍ୟାପସିକମ, ପୁଣି କଟର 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 କଟର। ତାପରେ କ୍ରିମ ଥିଲେ ପକେଇବେ, ନହେଲେ ଅମୁଲ ପାଣି ଟିକେ ପକେଇକି ପୁଣି କଟର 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 କଟର। ତାପରେ ତ ରେଡି ହେଇଯିବ ଆମ ମସରୁମ ଦୋ ପିଆଜା। ଏଡିଟର, ନେ ତ ମସରୁମ ଦୋ ପିଆଜା।
ନେ ଏଡିଟର, ଖା ମସରୁମ ଦୋ ପିଆଜା। କହ ଏଡିଟର, କେମିତି ଟେଷ୍ଟ ହେଇଛି?
ବୋବାଲ ହେଇଛି।
ବବାଲ ହେଇଛି? ଆରେ, ଏଡିଟର କହିଲା ବବାଲ ହେଇଛି। ଫୁଟା ବମ୍।